ପୁଲୱାମା ଆତଙ୍କୀ ହମଲାକୁ ପୁରିଲା 2 ବର୍ଷ। ବୀର ଯବାନଙ୍କୁ ମନେ ପକାଉଛି ଦେଶ। ଆଜିର ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ସ୍ମୃତିରେ ଏବେ ବି ଗୁମୁରି କାନ୍ଦୁଛି ମାତୃଭୂମି, ପରିବାର ଓ ପ୍ରିୟଜନ। ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ଯାଏ 6 ଘଣ୍ଟା ହେବ ବନ୍ଦ ପାଳନ। ଜାରି ରହିବ ଆମ୍ବୁଲାନ୍ସ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବା। ପେଟ୍ରୋଲ ଦର ବୃଦ୍ଧି, ବେକାରୀ ସମସ୍ୟା, ନାରୀ ଓ ଶିଶୁ ନିର୍ଯାତନା ପରି ଅନେକ ପ୍ରସଙ୍ଗକୁ କରିଛନ୍ତି ମୁଦ୍ଦା। ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବାକୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ। ଉତ୍ତରାଖଣ୍ଡ ଚମୋଲି ଦୁର୍ଘଟଣା। ତପୋବନ ସୁଡ଼ଙ୍ଗରୁ ମିଳିଲା 5 ଶବ। ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। 2 ଜଣ ଜୀବିତ ଉଦ୍ଧାର। ଏବେ ବି 161 ଜଣ ନିଖୋଜ। ସେପଟେ ଜୋରଦାର ଜାରି ରହିଛି ଅପରେସନ। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଜାରି। 13 ଦିନରେ ଗଲାଣି 5 ଜୀବନ। ତଦନ୍ତ ପାଇଁ ଭୁବନେଶ୍ୱର ଓୟୁଏଟିରୁ ପହଞ୍ଚିଛନ୍ତି 2 ଜଣିଆ ଟିମ୍। ମୃତ୍ୟୁର କାରଣ ଖୋଜୁଛନ୍ତି ବିଶେଷଜ୍ଞ। କେନ୍ଦୁଝରରେ କଙ୍ଗାରୁ କୋର୍ଟ। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ତୁରୁମୁଙ୍ଗା ପୋଲିସର ତଦନ୍ତ ଜାରି। ମାଘମେଳା ନୀତି ନିର୍ଘଣ୍ଟ। 18 ଅପରାହ୍ନରୁ 19 ଅପରାହ୍ନ ପର୍ଯ୍ୟନ୍ତ ମାଘ ସପ୍ତମୀ ମେଳା ଓ ବୁଡ଼ ହେବ ଅନୁଷ୍ଠିତ। କୋଣାର୍କ ଚନ୍ଦ୍ରଭାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ପ୍ରେମ ପାଇଁ ଦିନଟିଏ ଆଜି ଭାଲେଣ୍ଟାଇନ୍ ଡେ। ଫୁଲ, ଗିଫ୍ଟ ଓ ରେସ୍ତୋରାଁରେ ଗହଳି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଅଫର କରିଛନ୍ତି ଦୋକାନୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।